ସୂଚନା ମିଡିଆ, ଖବରର ମାଧ୍ୟମ।
ନିଜେ କରୁଛନ୍ତି, ନିଜେ ଭାଙ୍ଗୁଛନ୍ତି। ଅର୍ଥାତ୍ ରାଜ୍ୟ ସରକାର ନିଜେ ନିୟମ କରି ନିଜେ ନିୟମକୁ ଭାଙ୍ଗୁଛନ୍ତି। ପ୍ରବଳ ଖରା ଯୋଗୁଁ ତାତିରେ ସାରା ସହର ଜଳୁଥିବା ବେଳେ ରାଜ୍ୟ ସରକାର ସ୍କୁଲ ପିଲାଙ୍କ ପାଇଁ ବାହାର କଲେ ନିୟମ। ପ୍ରବଳ ଖରାକୁ ଆଖି ଆଗରେ ରଖି 5 ଦିନ ପାଇଁ କରିଥିଲେ ଛୁଟି ଘୋଷଣା। ତା ସହ ସକାଳ 6ରୁ ସ୍କୁଲ ଆରମ୍ଭ ହୋଇଥିବ, ଦିନ 11ରେ ସ୍କୁଲକୁ ବନ୍ଦ କରିବା ପାଇଁ ମଧ୍ୟ ଦେଇଥିଲେ ନିର୍ଦ୍ଦେଶ। ଏମିତିକି ଯଦି ଆଗକୁ ଖରା ନ କମେ ତାହେଲେ ଛୁଟିକୁ ବଢ଼ାଯିବା ପାଇଁ ମଧ୍ୟ କହିଥିଲେ। କିନ୍ତୁ ଏସବୁ ନିୟମକୁ ନିଜେ ଭାଙ୍ଗିଛନ୍ତି ସରକାର। ଯେତେବେଳେ ସାରା ରାଜ୍ୟ ଖରାର ଉତ୍ତାପରେ ଜଳୁଛି, ସେତେବେଳେ କୁନି କୁନି ଛାତ୍ରଛାତ୍ରୀଙ୍କୁ ନେଇ କରାଯାଉଛି ନବୋଦୟ ପରୀକ୍ଷା। ଖାଲି ସେତିକି ନୁହେଁ, ସମୟ ପୁଣି ଦିନ 10ଟାରୁ ଦିନ 1, ଯେତେବେଳେ କି ଖରାର ତାପମାତ୍ରା ଥିଲା 48 ଡିଗ୍ରୀ। ଆଉ ଏହି ସମୟରେ ଦୀର୍ଘ 80ରୁ 90 କିଲୋମିଟର ଦୂରରୁ ଧାଇଁ ଆସିଛନ୍ତି ପରୀକ୍ଷା ଦେବା ପାଇଁ କୁନି କୁନି ଛାତ୍ରଛାତ୍ରୀ, ଯାହାଫଳରେ ଅଭିଭାବକମାନେ କରିଛନ୍ତି ଦୁଃଖ ପ୍ରକାଶ।
ମୋ ନାଁ ଶାଶ୍ୱତ ସ୍ୱରୂପ ନାୟକ।
କେନୁ?
ଟୁଇଁମଲ୍ଲୀର।
ତମେ ଏଠାନକେ କାହିଁ ଥିଲ?
ମୋର୍ ଭାଇଟେ ନବୋଦୟ ଏକ୍ଜାମ୍ ଦେଇଥିଲା, ତାର୍ ସାଙ୍ଗେ ଆଇଥିଲି।
ଏକ୍ଜାମ୍ ତାମାନେ କେତେରୁ କେତେ କାଣା ଥିଲା?
ଏକ୍ଜାମ୍ଟା 11:30ରୁ 1 ବଜେ ତକ୍ କରୁଛନ୍, 1:30 ବଜେ ତକ୍।
ସରକାର ତ କହିଲା ଯେନ୍ ସକାଳ ସ୍କୁଲ କରୁଥିଲେ, ସକାଳ ବେଲେ ଏକ୍ଜାମ୍ ନେଇକରି ଉପର ବେଲେ ହେଇଛି ବୋଲେ କେନ୍ତା ଲାଗୁଛି ଛୁଆମାନଙ୍କୁ?
ଖରା ତ ବହୁତ ହଉଛେ, ତାପରେ ବହୁତ ସୁବିଧା ଅସୁବିଧା ବି ଅଛେ, କେ କେନ୍ତି ଆସ୍ବା, ତାର୍ ଯାନବାହନର ପ୍ରୋବ୍ଲେମ୍ ଅଛେ, କେନ୍ଦ୍ରଟା କାଣା ଅଛେ, ତାପରେ ଖରା ବି ବେଶୀ ହଉଛେ ଇହାଦେ। ତ ଛୁଆମାନଙ୍କଟା ଆଗରୁ କରବାର୍ କଥା ପରୀକ୍ଷା, ଏଇ ଟାଇମ୍ରେ ନା ହେବାର୍ କଥା।
ବୋଲେ ସରକାର ଆମେ ଇହାଦେ କାଣା କହୁଥିଲେ?
କହମା କି ଛୁଆମାନଙ୍କର ଟିକେ ସକାଳୁ ବ୍ୟବସ୍ଥା କରିଦେଲେ ଠିକ୍ ହେଇଥିତା। ଆଉ ନେକ୍ସଟ ଇୟର୍କେ ଟିକେ ସକାଳୁ ଯେନ୍ତା କରବେ, ଖରା ତରା ଦେଖିକି ପରିସ୍ଥିତି ଦେଖି ଦୁଖା କରି କରବାର୍ କଥା, ଛୁଆମାନଙ୍କର ସମକିରର୍ ସୁବିଧା ଅସୁବିଧା।
ଭାଇ, ତମର ନାଁ କହ?
ମୋ ନାମ ସ୍ୱସ୍ତିକା ରଞ୍ଜନ ନାୟକ।
ହଁ, କେନ୍ ସ୍କୁଲ ରହିଛ?
ଛୁରିଆପାଲି ଶିଶୁ ମନ୍ଦିର।
ହଁ, କେନ୍ ଗାଁର?
ଟୁଙ୍ଗି ମଣ୍ଡଳୀ।
ହଁ, ପରୀକ୍ଷା କେତେ ବଜେ ମୂଲ ହେଲା?
ପରୀକ୍ଷା 11:30।
କେତେ ବଜେ ସରିଲା?
1:30।
ଭିତରେ କାଣା ସୁବିଧା କରାହେଇଥିଲା?
ପଙ୍ଖା।
ହଁ, ଆଉ କାଣା?
ଆଉ କିଛି ନାହିଁ।
ଆଉ ଇ ଯେନ୍ ପରୀକ୍ଷା ଦଉଛ, ଖରା ତୁମକୁ କେନ୍ତା ଲାଗୁଛି? ଯେନ୍ ଆଇଲା ବେଲକେ ଗଲା ବେଲକେ ଖରା ହେଇଛି, କେନ୍ତା ଲାଗୁଛି ତୁମକୁ?
ଟିକେ ଟିକେ ଅସୁବିଧା ଲାଗୁଛି।
କାଣା ଅସୁବିଧା ହଉଛି?
ଖରା।
କିନ୍ତୁ ଏଠି ପ୍ରଶ୍ନ ଉଠୁଛି କି ଯେତେବେଳେ ଖରାର ତାପମାତ୍ରା 48 ଡିଗ୍ରୀ, ସେତେବେଳେ କେମିତି ଆଉ କୋଉଭଳି ଭାବରେ ପରୀକ୍ଷା କରିବାକୁ ଦେଉଛନ୍ତି ଅନୁମତି? ଯେତେବେଳେ ବଡ଼ ବଡ଼ ଲୋକେ ଖରା ସହିପାରୁନାହାନ୍ତି, ସେତେବେଳେ ଏହି କୁନି ଛାତ୍ରଛାତ୍ରୀ କେମିତି ସମ୍ଭାଳିବେ ଏଭଳି ଖରା, ତାହା ହିଁ ହେଉଛି ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନବାଚୀ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସୂଚନା ମିଡିଆ।